ମହିଳାମାନେ ଭୁଲରେ ବି ତାଙ୍କ ସ୍ୱାମୀଙ୍କୁ ଏହି ତିନୋଟି କାମ କରାଇବେ ନାହିଁ, ନଚେତ୍ ରାଜାରୁ ଗରିବ ହେବାକୁ ବେଶୀ ସମୟ ଲାଗିବନି। ପ୍ରଥମଟି ହେଉଛି ବିଛଣା। ସ୍ୱାମୀଙ୍କ ଦ୍ୱାରା ବିଛଣା ପକାନ୍ତୁ ନାହିଁ। ଏହା କଲେ ଘରେ କଳହ ଓ ମାନସିକ ଚାପ ବଢ଼ିଥାଏ। ଦ୍ୱିତୀୟଟି ହେଉଛି ପୂଜା ପାଇଁ ଆସନ। ପୂଜା ପାଇଁ ଆସନ ନିଜ ସ୍ୱାମୀଙ୍କୁ ପକାଇବା ପାଇଁ କୁହନ୍ତୁ ନାହିଁ। ଏହାଦ୍ୱାରା ପୂଜାର ଶୁଭ ଫଳ ନଷ୍ଟ ହୋଇଥାଏ। ତୃତୀୟଟି ହେଉଛି ଅଇଁଠା ବାସନ। ସ୍ୱାମୀଙ୍କୁ କେବେ ବି ଅଇଁଠା ବାସନ ଉଠାଇବାକୁ ବା ମାଜିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ଘରର ସମୃଦ୍ଧି କମିଯାଏ। ଜୟ ମା ଲକ୍ଷ୍ମୀ। ସକାଳୁ ଗାଧୋଇ ସାରି ଯେତେବେଳେ ଆମେ ତୁଳସୀରେ ଜଳ ଦେଇଥାନ୍ତି, ଏହି ମନ୍ତ୍ରଟି କହିବା ନିହାତି ଜରୁରୀ। ବହୁତ ଲୋକ ଏପରି ଅଛନ୍ତି, ଖାଲି ତୁଳସୀରେ ଜଳ ଦେଇକି ପଳେଇ ଆସନ୍ତି। ଏପରି ଭୁଲ ମୋଟେ କରିବେନି। ଯେତେବେଳେ ବି ଆପଣ ତୁଳସୀରେ ଜଳ ଦେଉଛନ୍ତି, ତ ଏହି ମନ୍ତ୍ରଟି ନିହାତି କହିବେ, ଯାହାଦ୍ୱାରା ମା ତୁଳସୀ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରଟି କହି ଜଳଦାନ କରିବେ, ଆପଣଙ୍କର ସବୁ ମନସ୍କାମନା ମା ପୂର୍ଣ୍ଣ କରିବେ। ଜୟ ମା ତୁଳସୀ। ଜାଣି ରଖନ୍ତୁ ରୋଷେଇ ଘର କେମିତି କରିବେ। ରୋଷେଇ ଘର ସଦାସର୍ବଦା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରହିବା ଉଚିତ। ରୋଷେଇ କଲାବେଳେ ସଦାସର୍ବଦା ପୂର୍ବ ମୁଖ ହୋଇ କରିବେ। ରୋଷେଇ ଘରର ବେସିନ୍ ରୋଷେଇ ଘରର ଐଶାନ୍ୟ କୋଣରେ ରହିବ। ରୋଷେଇ ଘରର କବର୍ଡ଼ ଦକ୍ଷିଣ, ପଶ୍ଚିମ ଓ ପୂର୍ବ ଭାଗରେ କରିପାରିବେ। ରୋଷେଇ କରିଲା ପରେ ଖାଦ୍ୟ ଦକ୍ଷିଣ ବା ପୂର୍ବ ଭାଗରେ ରହିଲେ ଭଲ। ରୋଷେଇ ଘରେ କେବେ ବି ଭଙ୍ଗା ବାସନକୁସନ ରଖିବେ ନାହିଁ। କେମିତି ପୁଅକୁ ଜ୍ୱାଇଁ କରିବେ? ସେଇ ହେଉଛି ପ୍ରକୃତରେ ପଣ୍ଡିତ, ଯିଏ ଏହି 7ଟି ଲକ୍ଷଣ ଦେଖି ଜ୍ୱାଇଁ କରେ। ଜମା ଝିଅ ଘରକୁ କେବେ ନ ଗଲେ ବି ଝିଅର ଆଗ ଗୋଡ଼ରେ କଣ୍ଟା ବି ବାଜେନି। ପ୍ରଥମେ ଜ୍ୱାଇଁ କରିବାକୁ ଗଲେ ଆଗ ଉପଯୁକ୍ତ କୂଳ ବା ବଂଶ ଦେଖିବେ। ଦ୍ୱିତୀୟରେ ଉତ୍ତମ ଚରିତ୍ର ଅଛି କି ନାହିଁ ଦେଖିବେ। ତୃତୀୟରେ ବୟସ ଝିଅଠୁ 5 ବର୍ଷ ଅଧିକ ହୋଇଥିବ, ତାଠୁ ଅଧିକ ନୁହେଁ। ଚତୁର୍ଥରେ ବିଦ୍ୟା, ଜ୍ୱାଇଁ କେତେ ପାଠ ପଢ଼ିଛି ଦେଖିବେ। ପଞ୍ଚମରେ ଗୁଣ ଅନୁସାରେ ସୁନ୍ଦର କି ନାହିଁ ଦେଖିବେ। ଷଷ୍ଠରେ ଇଷ୍ଟ ଧର୍ମ ପାଳନ କରୁଥିଲେ ସେ ବିତ୍ତଶାଳୀ, ବିତ୍ତଶାଳୀ ଜ୍ୱାଇଁ ହେବା ଦରକାର। ଜ୍ୱାଇଁ କରିବାକୁ ଗଲେ ପୁଅର ବାପାକୁ ଦେଖିବ। ବାପ ଯଦି ଚରିତ୍ରବାନ, ସେଠି ଝିଅ ଦେବ। ଆମ ରୋଷେଇ ଘରଟା ହେଉଛି ଠାକୁର ଘରଠୁ ବି ଅଧିକ ମାନିବା ଦରକାର। ଆମ ରୋଷେଇ ଘରକୁ ଯେତିକି ମା ମାନେ ଅଛ, ଅଧିକାଂଶ ମା ମାନେ ମୁଁ ଦେଖିଛି ବହୁତ ଲୋକମାନେ ଏପରି କରିଥାନ୍ତି, ରୋଷେଇ ଘରେ ଡଷ୍ଟବିନ୍ ରଖିଥାନ୍ତି। ଅଳିଆ ଚୋପା ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା ଟିକେ, ପରିବା କଟାକଟି କଲେ ତା ଚୋପା, କିଛି କାଗଜପତ୍ର ବାହାରିଲା, ପଲିଥିନ୍ ବାହାରିଲା, ମାନେ ଯେଉଁଟା ଅଇଁଠା ମଇଁଠା ଜିନିଷ କ'ଣ ବାହାରିଲା, ସେଇ ଡଷ୍ଟବିନ୍ରେ ପକାଇ ଦିଅନ୍ତି। ନା, ଏଇ ଭୁଲ କେବେ ବି କରିବେନି। ରୋଷେଇ ଘରେ ଡଷ୍ଟବିନ୍ କେବେ ବି ରଖିବେନି, ଯାହାକି ବହୁତ ହି ଅମଙ୍ଗଳ, ବହୁତ ହି ଅଶୁଭ ହୋଇଥାଏ। ମା ଲକ୍ଷ୍ମୀ ପୁରା ରାଗି ଯାଆନ୍ତି ଯଦି ରୋଷେଇ ଘରେ ଆପଣ ଡଷ୍ଟବିନ୍ ରଖିବେ। ଆଉ କ'ଣ କରିବେନି? ରୋଷେଇ ଘରେ କେବେ ବି କୌଣସି ଠାକୁରଙ୍କ ଫଟୋ କେବେ ବି ଲଗେଇବେନି। ଯଦି ଆପଣ ବି ରୋଷେଇ ଘରେ ଡଷ୍ଟବିନ୍ ରଖୁଛନ୍ତି, ଆଜି ହିଁ ହଟେଇ ଦିଅନ୍ତୁ।